ଆପଣ ଜନପ୍ରତିନିଧି ଦେଖିଥିବେ, ବୋଧହୁଏ ଏମିତି ଜନପ୍ରତିନିଧି କେବେ ଦେଖିନଥିବେ ଯେ ଭୋଟ ପାଇଁ ଭୋଟରଙ୍କ ଗୋଡ଼ ଧରିପାରନ୍ତି, ଦରକାର ପଡ଼ିଲେ ସେ ଲଢ଼େଇ ବି କରିପାରନ୍ତି। ଇଏ ଏମିତି ଜଣେ ଜନପ୍ରତିନିଧି ଯେ ବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ ଶିଖିଛନ୍ତି। ମୋ ଜନତା ରହିବେ ଭଙ୍ଗା ଦଦରା ଘରେ, ମୁଁ କେମିତି ଶାନ୍ତିରେ ମାରିବି ନିଶ୍ୱାସ। ବର୍ଷା ମାଡ଼ ଖାଇ ଜିଦ୍ରେ ଅଡ଼ି ବସିଲେ ଆଉ ଅଞ୍ଚଳବାସୀଙ୍କ ପାଇଁ ଦାବି କଲେ। ଜିଲ୍ଲା ପରିଷଦ ସଭ୍ୟଙ୍କର ଗୋଟିଏ କଥା, ଲୋକଙ୍କର କ୍ଷତି ହେଲେ କିଏ ହେବ ଦାୟୀ? ମୋ ଅଞ୍ଚଳବାସୀ କାହିଁକି ମିଳୁନି ସରକାରୀ ଆବାସ ଓ ସରକାରୀ ସୁବିଧା, ସେଥିପାଇଁ ଦାୟୀ କିଏ? ଇଏ ଏମିତି ଜଣେ ଜନପ୍ରତିନିଧି ଯେ ଲୋକଙ୍କ ପାଇଁ ବର୍ଷା ମାଡ଼ ଖାଇ ଦାଣ୍ଡରେ ବସିଛନ୍ତି। ଲଗାଣ ବର୍ଷାରେ ପୁରା ଅଞ୍ଚଳ ସ୍ଥିତି ସଙ୍ଗୀନ। କେଉଁଠି ମାଟି ଘର ଭାଙ୍ଗି କିଏ ଆହତ ହେଲାଣି ତ ପୁଣି କିଏ ପାଲ ତଳେ ମୁଣ୍ଡ ଗୁଞ୍ଜିଲାଣି। ଏକଥା ଜାଣିବା ପରେ ଘରେ ଆଉ ରହିପାରିଲେନି ଜିଲ୍ଲା ପରିଷଦ ସଭ୍ୟ ଅନିମା ଦାସ। ଅଞ୍ଚଳବାସୀଙ୍କ ଦୁଃଖ ବୁଝିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଅନିମା ଦାସ। ବ୍ୟୁରୋ ରିପୋର୍ଟ, ସାଧାରଣ ଜନତାଙ୍କ ସ୍ବର।
ମ୍ୟାଡ଼ାମ ତ ଭଏରୀଟା ବୋଧେ କାନ ତାର ପରମିଶନ। ଆପଣ କିଏ ବୋଇଲେ ମୁଁ ସାର୍ ଆପଣଙ୍କୁ ଜଣେଇଥିଲି କି ଆପଣଙ୍କୁ ତହସିଲଦାର ଏଇ ପ୍ରଭାବ।